ଧୀରେ ଧୀରେ ବଦଳିବାରେ ଲାଗିଛି। ଇରାନର IRGC ଜର୍ଡାନର ଆମେରିକୀୟ ଏୟାରବେସ୍ ଅଲ୍ ଅଜରାକ ଉପରେ ମିସାଇଲ୍ ମାଡ଼ କରି ଆମେରିକାର ଅନେକ F-16 ଓ F-35 ଯୁଦ୍ଧ ବିମାନ ଧ୍ୱଂସ କରିଥିବା ଦାବି କରିଛି। କିନ୍ତୁ ଏହାର ପ୍ରତିଶୋଧ ସ୍ୱରୂପ ଆମେରିକା ତେହରାନ ଉପରେ ଯେଉଁ ସିଷ୍ଟମେଟିକ୍ ଆଟାକ୍ ବା ସୁଚିନ୍ତିତ ଆକ୍ରମଣ କରିଛି, ତାହା ସମଗ୍ର ଇରାନକୁ ଦୋହଲାଇ ଦେଇଛି। ଆମେରିକା ଏକାଥରକେ କେବଳ ସେନା ଘାଟି ନୁହେଁ, ବରଂ ଇରାନ ଅର୍ଥନୀତିର ମେରୁଦଣ୍ଡ ସଦୃଶ ବ୍ରିଜ୍, ରେଳପଥ ଏବଂ ଏୟାରପୋର୍ଟ ଗୁଡ଼ିକୁ ବାଛି ବାଛି ଟାର୍ଗେଟ କରିଛି। କହିବାକୁ ଗଲେ ଇରାନକୁ ମୂଳ ଭୂଖଣ୍ଡରୁ କାଟି ଅଲଗା କରିବାକୁ ଆମେରିକା ପ୍ରସ୍ତୁତ କରିସାରିଛି ବିରାଟ ରଣନୀତି।
ଆମେରିକା ମିଲିଟାରୀ ବେସ୍ ଉପରେ ଇରାନର ପ୍ରଳୟଙ୍କାରୀ ଆକ୍ରମଣ। IRGC ଦାବି କରିଛି, ସେମାନେ ଆମେରିକା ସେନାକୁ ଦେଇଛନ୍ତି କଡ଼ା ଜବାବ। ଜୋର୍ଡାନରେ ଥିବା ଆମେରିକାର ସବୁଠାରୁ ସୁରକ୍ଷିତ ଏବଂ ପ୍ରମୁଖ ସାମରିକ ଘାଟି ଅଲ୍ ଅଜରାକ ଏୟାରବେସ୍ ଉପରେ ରାତି ଅଧିଆ ବର୍ଷିଛି ଶହ ଶହ ଇରାନୀୟ ମିସାଇଲ ଏବଂ ଡ୍ରୋନ୍। ଦାବି ଅନୁସାରେ ଏହି ଓଭରନାଇଟ୍ ଅପରେସନରେ ଆମେରିକାର ଗର୍ବ କୁହାଯାଉଥିବା କୋଟି କୋଟି ଟଙ୍କାର ଅତ୍ୟାଧୁନିକ F-16 ଏବଂ F-35 stealth fighter jet, ବିଶାଳ ରିଫ୍ୟୁଲିଂ ଟ୍ୟାଙ୍କର ଏୟାରକ୍ରାଫ୍ଟ ଏବଂ ସାମରିକ ଡ୍ରୋନ୍ ଗୁଡ଼ିକ ଜଳିପୋଡ଼ି ଛାରଖାର ହୋଇଯାଇଛି। ସୁପର ପାୱାର ଆମେରିକା ଏହି ୱାର୍ ଜେଟ୍ସ ଗୁଡ଼ିକୁ ହାଙ୍ଗର ଭିତରେ ହିଁ କ୍ଷେପଣାସ୍ତ୍ର ମାଡ଼ କରି ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛି ଇରାନ। କେବଳ ଏତିକି ନୁହେଁ, ଏହି ଆକ୍ରମଣରେ ଅନେକ ଆମେରିକୀୟ ସୈନ୍ୟ ହତାହତ ହୋଇଥିବା ବେଳେ ପୁରା ଏୟାରବେସ୍ର ଅପରେସନ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ପ୍ରତିଶୋଧ ନେବାକୁ ଯାଇ ଆମେରିକା ଇରାନର କୌଣସି ସୈନ୍ୟ ଛାଉଣି ନୁହେଁ, ବରଂ ତାର ଅର୍ଥନୀତି ଏବଂ ଯୋଗାଯୋଗର ମେରୁଦଣ୍ଡକୁ ମୂଳରୁ କାଟିଦେବାକୁ ପ୍ରସ୍ତୁତ କରିଛି ମାଷ୍ଟର ପ୍ଲାନ୍। ଆମେରିକୀୟ ବୋମାବର୍ଷକ ବିମାନଗୁଡ଼ିକୁ ବାଛି ବାଛି ଇରାନର ହୋର୍ମୋଜଗାନ ପ୍ରଦେଶରେ ଥିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବନ୍ଦର ଖମିର ବ୍ରିଜଗୁଡ଼ିକ ଉପରେ ବୋମାମାଡ଼ କରିଛି। ଗୋଟିଏ କି ଦୁଇଟି ନୁହେଁ, ବରଂ ଏ ପ୍ରମୁଖ ରୁଟ୍ରେ ଥିବା 7ଟି ବିଶାଳ ବ୍ରିଜ୍ ମଧ୍ୟରୁ 6ଟି ବ୍ରିଜ୍କୁ ମିସାଇଲ୍ ମାଡ଼ କରି ସମ୍ପୂର୍ଣ୍ଣ ରୂପେ ମାଟିରେ ମିଶାଇ ଦେଇଛି ପେଣ୍ଟାଗନ୍। ଆରବ ଉପସାଗରର ସବୁଠାରୁ ବଡ଼ ଦ୍ୱୀପ କେସ୍ମ ଆଇଲ୍ୟାଣ୍ଡ ନିକଟରେ ଥିବା ଏହି ବ୍ରିଜଗୁଡ଼ିକ ଇରାନ ପାଇଁ ଅତ୍ୟନ୍ତ ଜରୁରୀ ଥିଲା। ଏହି ସେତୁଗୁଡ଼ିକ ଇରାନର ସବୁଠାରୁ ବଡ଼ ବନ୍ଦର ବନ୍ଦର ଅବାସକୁ ଦେଶର 200 ମାଇଲ ଭିତର ଭାଗ ସହ ସିଧାସଳଖ ଯୋଡ଼ୁଥିଲା। ଏହି ବ୍ରିଜଗୁଡ଼ିକ ଧ୍ୱଂସ ହେବା ମାତ୍ରେ ଇରାନର ଦକ୍ଷିଣ ଉପକୂଳବର୍ତ୍ତୀ ଅଞ୍ଚଳ ଏବେ ସେମାନଙ୍କର ମୂଳ ସ୍ଥଳ ଭାଗରୁ ସମ୍ପୂର୍ଣ୍ଣ ରୂପେ ବିଚ୍ଛିନ୍ନ ହୋଇଯାଇଛି। ଲକ୍ଷ ଲକ୍ଷ ସାଧାରଣ ଲୋକଙ୍କ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଥିବା ବେଳେ ଉପକୂଳରେ ଥିବା ଇରାନ ସେନା ପାଇଁ ଜରୁରୀ ଇନ୍ଧନ ଏବଂ ଖାଦ୍ୟ ସାମଗ୍ରୀ ପହଞ୍ଚି ପାରୁନି। ତେବେ ଆମେରିକାର ମହାବିନାଶକାରୀ ରଣନୀତି ଏତିକିରେ ଅଟକି ଯାଇନି। ବ୍ରିଜଗୁଡ଼ିକୁ ଉଡ଼ାଇବା ପରେ ପେଣ୍ଟାଗନ୍ ଇରାନର ସବୁଠାରୁ ବଡ଼ ଲାଇଫ୍ ଲାଇନ୍ ଉପରେ କରିଛି ପ୍ରଳୟଙ୍କାରୀ ଆଟାକ୍। ଆମେରିକାର ମିସାଇଲଗୁଡ଼ିକ ବନ୍ଦର ଆବାସର ସେହି ପ୍ରମୁଖ ରେଳ ଭିତ୍ତିଭୂମିକୁ ସମ୍ପୂର୍ଣ୍ଣ ରୂପେ ଛାରଖାର କରିଦେଇଛି, ଯାହା ଇରାନର ସବୁଠାରୁ ବଡ଼ ସାମୁଦ୍ରିକ ବନ୍ଦରକୁ କେନ୍ଦ୍ର ଇରାନର ସିରାଜ ସହର ସହ ଯୋଡ଼ୁଥିଲା। ଏବେ ଇରାନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବ୍ୟବସାୟୀ, ମାଲ ପରିବହନ ଏବଂ ସପ୍ଲାଏ ଚେନ୍କୁ ଆମେରିକା ପୁରାପୁରି କାଙ୍ଗାଳ କରିଦେଇଛି। ସବୁଠାରୁ ଭୟଙ୍କର ଏବଂ ସାଂଘାତିକ ପଦକ୍ଷେପ ନିଆଯାଇଛି ପାକିସ୍ତାନ ସୀମାନ୍ତରେ। ଆମେରିକା ବାୟୁସେନା ସୀମା ନିକଟବର୍ତ୍ତୀ ସିସ୍ତାନ ବଲୁଚିସ୍ତାନ ପ୍ରଦେଶରେ ଇରାନ ସହର ବିମାନ ବନ୍ଦର ଏବଂ ସେଠାକାର ପ୍ରମୁଖ ରେଳ ସୁବିଧାକୁ ବୋମାମାଡ଼ କରି ସମ୍ପୂର୍ଣ୍ଣ ଉଡ଼ାଇ ଦେଇଛି। ଯୁଦ୍ଧ କେବଳ ଦୁଇଟି ଦେଶ ମଧ୍ୟରେ ସୀମିତ ନାହିଁ, ବରଂ ଏହା ସମଗ୍ର ମଧ୍ୟପ୍ରାଚ୍ୟକୁ ମହାପ୍ରଳୟ ଆଡ଼କୁ ଠେଲି ଦେଇଛି। ଆମେରିକାର ମେରୁଦଣ୍ଡ ଭଙ୍ଗା ପ୍ରହାରର ଜବାବ ଦେବାକୁ ଯାଇ ଇରାନ ଆମେରିକାର ସହଯୋଗୀ ଦେଶଗୁଡ଼ିକ ଉପରେ କ୍ରୁଜ୍ ମିସାଇଲ୍ ଏବଂ ସୁଇସାଇଡ୍ ଡ୍ରୋନ୍ ବର୍ଷା କରିବା ଆରମ୍ଭ କରିଛି। ବାହାରିନ୍, କୁଏତ, ଓମାନ ଏବଂ କତାରରେ ଥିବା ଆମେରିକାର ସାମରିକ ଘାଟି ଏବଂ ସାଇଟ୍ଗୁଡ଼ିକୁ ଟାର୍ଗେଟ କରି କ୍ଷେପଣାସ୍ତ୍ର ମାଡ଼ କରିଛି ଆଇଆରଜିସି। ଆମେରିକା ଆଗକୁ ଇରାନର ପାୱାର ପ୍ଲାଣ୍ଟ ଉପରେ ବୋମାମାଡ଼ କରିବାକୁ ଚେତାବନୀ ଦେଇଥିବା ବେଳେ ବୁସେହେର ଏବଂ ଶିଳ୍ପକେନ୍ଦ୍ର ଆହଭାଜର ସୁରକ୍ଷା ପାଇଁ କୌଣସି ବି ସୀମା ପାର କରିବାକୁ ପ୍ରସ୍ତୁତ ଅଛି।